ମହାରାଷ୍ଟ୍ରରେ କରୋନାର ସ୍ଥିତି ଅଣାୟତ୍ତ। ପୁନେରେ ଆଜିଠାରୁ ନାଇଟ୍ କର୍ଫ୍ୟୁ। ବନ୍ଦ ରହିବ ବାର୍ ଓ ହୋଟେଲ। ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ରକ୍ତ ରଞ୍ଜିତ ହେଲା ଆମେରିକାର ୱାଶିଂଟନ ଡିସି। ଦୁଇ ଜଣ ପୋଲିସ ଉପରକୁ ଗାଡ଼ି ଚଢ଼ାଇଦେଲେ ଯୁବକ ଓ ଛୁରୀରେ ଆକ୍ରମଣ। ପୋଲିସ ଗୁଳିରେ ସନ୍ଦିଗ୍ଧର ମୃତ୍ୟୁ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କରୋନା ପାଇଁ 200 ଜଣଙ୍କୁ ଅନୁମତି। ସମ୍ବଲପୁର ସରକାରୀ ହୋମିଓପାଥିକ କଲେଜରେ ରାଗିଂ ଅଭିଯୋଗ। ଚାରିଜଣ ଛାତ୍ରୀଙ୍କ ସମେତ ଜଣେ ଛାତ୍ରଙ୍କ ନାଁରେ ଅଭିଯୋଗ। ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ତଦନ୍ତ ଆରମ୍ଭ। ଖୋର୍ଦ୍ଧା ମଳିପଡ଼ା ରାମଚଣ୍ଡୀ ଗାଁରେ ହାତୀ ଆତଙ୍କ। ଗଜରାଜ ଆକ୍ରମଣରେ ଜଣେ ମୃତ, ଚାରି ଆହତ। କୁଳଡିହା ରେଞ୍ଜର ଜୁଆରିପାଟଣା ଗାଁରେ ହାତୀ ଆତଙ୍କ। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର।